ତିର୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ପ୍ରେମ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ମାମଲା ଦିନକୁ ଦିନ ଜଟିଳ ରୂପ ନେବାରେ ଲାଗିଛି। ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ତାଙ୍କ ପ୍ରେମିକା ସୋମାଲିକାଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ପୋଲିସ ସୋମାଲିକାଙ୍କୁ ଜଗତସିଂହପୁର ଜେଏମ୍ଏଫ୍ସିରେ ଧାରା 164ରେ ବୟାନ ରେକର୍ଡ କରିଛି। ବୟାନ ରେକର୍ଡ ପରେ ସୋମାଲିକା କହିଛନ୍ତି ଯେ କୋର୍ଟ ଉପରେ ତାଙ୍କର ଭରସା ଅଛି, କିନ୍ତୁ ପୋଲିସ ବିଧାୟକଙ୍କୁ ଗିରଫ ନ କଲେ ସେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ବିଧାୟକ ଯେହେତୁ ଶାସକ ଦଳର, ତେଣୁ ପୋଲିସ ଚାପଗ୍ରସ୍ତ ହେଉଛି। ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ ବୋଲି ସୋମାଲିକା କହିଛନ୍ତି। କିନ୍ତୁ ଆଗକୁ ଅଧିକ ତଦନ୍ତର ଆବଶ୍ୟକତା ରହିଥିବା ଜଗତସିଂହପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ସେମାନେ ଯାହା ପ୍ରୋସିଜର କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ଗୋଟେ ପରେ ଗୋଟେ ସବୁ ତାଙ୍କୁ ସପୋର୍ଟ କରି ଚାଲିଛୁ। ତାପରେ ପୋଲିସ ବି ତାଙ୍କ କାମ ସେ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ ରୁଲିଂ ପାର୍ଟି, ଷ୍ଟାଣ୍ଡିଂ MLA, ସେ ପଲିଟିକାଲ ପ୍ରେସର ଏମାନଙ୍କ ଉପରେ ରହୁଛି। ଏଇଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ, ଏମାନଙ୍କର ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ। ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ। ପୁଣି ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି।
ଥାନା ପରେ ଆପଣ କୋର୍ଟକୁ ଆସୁଛନ୍ତି, କୋର୍ଟ
ଏଇଟା ଗୋଟେ କଥା, ଆପଣମାନେ ଶୁଣନ୍ତୁ।
ଉପରେ ତ କୌଣସି ପଲିଟିକାଲ
ନା, କୋର୍ଟ ଉପରେ ନାହିଁ। ବର୍ତ୍ତମାନ ଇଏଙ୍କ ଷ୍ଟେଟମେଣ୍ଟ 164ଟା ଷ୍ଟେଟମେଣ୍ଟଟା ରେକର୍ଡ଼ିଂ କଲେ, ଆଙ୍କର ବି ଅର୍ଡ଼ର ନୁହେଁ ଇଏ ବା ସେଟାକୁ କମ୍ପେୟାର କରିବେ ଯେ 161, 160 ଭିତରେ ମାନେ କିଛି ଫରକ ଅଛି କି, ଝିଅ କିଛି ଡରିକିନା କିଛି କହିନି କି କ'ଣ। ଆଙ୍କର ଏଇଟା ହେଲା ମାନେ ଷ୍ଟେଟମେଣ୍ଟ ନା ଠିକ୍ ଅଛି। ତାପରେ ଯେଉଁ କାମଟା ସେଟା ହେଲା ଏସ୍ପିଙ୍କର। ବର୍ତ୍ତମାନଠୁ ଆପଣଙ୍କ ମାନଙ୍କର କାମ ଆରମ୍ଭ ହେଇଯିବ ଯେ ଆପଣମାନେ ସେ ଏସ୍ପିଙ୍କୁ ପଚାରିବେ ଯେ ସବୁ ତ ଜିନିଷ ସରିଲା, ଆପଣ ତ ଯାହା ମାଗୁଛନ୍ତି ଆମେ ତ ସବୁ କରିଚାଲିଛୁ, ସପୋର୍ଟ କରୁଛୁ, ତାପରେ ଆରେଷ୍ଟ କରିବା ପାଇଁ ଏତେ ଡେରି କ'ଣ ପାଇଁ?
164ର ବୟାନ ରେକର୍ଡ଼ ହେଇଛି। ତାପରେ ପୁଲିସଙ୍କ କାର୍ଯ୍ୟାନୁଷ୍ଠାନ ଯାହା ହେବ।
କ'ଣ କ'ଣ ପଚାରିଲେ ମାଜିଷ୍ଟ୍ରେଟ୍?
ଯେଉଁ ଆଲିଗେସନରେ ଯାହା ଯାହା ମୋର ଥିଲା, ଡିଟେଲ୍ସ ଥିଲା, ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି।
ଯୋଉ ଦଫା ଲାଗିଥିଲା, ସେଇ ଦଫା
ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୁଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ପି ଅଫିସଙ୍କ ଆଗରେ ଧାରଣାରେ ବସିବି।
ଜଗତସିଂହପୁରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।